ଗତ କିଛି ଦିନ ହେବ ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଆଉ ଡିଜେଲ ଦର। ଆଉ ଏହାର ପ୍ରଭାବ ବଜାରରେ ବିଭିନ୍ନ ଜିନିଷ ଉପରେ ପଡ଼ୁଥିଲା। ଏନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ତେବେ ଗତକାଲି ମଧ୍ୟରାତ୍ରିରେ ପେଟ୍ରୋଲ ଦର କମି ନୂଆ ପେଟ୍ରୋଲ ଦର ଧାର୍ଯ୍ୟ କରାଯାଇଛି। ପେଟ୍ରୋଲ ଲିଟର ପିଛା 5 ଟଙ୍କା କମିଥିଲା ବେଳେ ଡିଜେଲ ଲିଟର ପିଛା 10 ଟଙ୍କା ହ୍ରାସ ପାଇଛି। ଏକ୍ସାଇଜ୍ ଡ୍ୟୁଟି ହ୍ରାସ ପରେ ପେଟ୍ରୋଲ ଡିଜେଲ ଦର ହ୍ରାସ ପାଇଥିବା ସୂଚନା ମିଳିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 91 ପଇସା ରହିଥିଲା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 5 ପଇସା ରହିଛି। ସେହିପରି ଜୟପୁରରେ ପେଟ୍ରୋଲ ଦର 109 ଟଙ୍କା 73 ପଇସା ଓ ଡିଜେଲ ପିଛା 99 ଟଙ୍କା 21 ପଇସା ରହିଛି। ଏହା ସହିତ କଟକରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 29 ପଇସା ଓ ଡିଜେଲ 94 ଟଙ୍କା 88 ପଇସା ରହିଛି। ସମ୍ବଲପୁରରେ ପେଟ୍ରୋଲ ଦର 105 ଟଙ୍କା 62 ପଇସା ଓ ଡିଜେଲ 95 ଟଙ୍କା 25 ପଇସା ରହିଛି। ନିଶ୍ଚିତ ଭାବରେ ଦୀପାବଳି ପୂର୍ବରୁ ଏହା ଭେଟି ନା ଇଲେକ୍ସନ ପାଇଁ କମିଛି, ନିଶ୍ଚିତ ଭାବରେ ବର୍ତ୍ତମାନ ବହୁତ ଜଣଙ୍କ ଭିତରେ ସମାଲୋଚନା ହେଇଗଲାଣି। କାରଣ ବହୁତ ଦିନ ହେଲାଣି ଯେଉଁ ପେଟ୍ରୋଲ ଦର ହୁ ହୁ ହୋଇ ବଢ଼ି ଚାଲିଥିଲା, ଲୋକଙ୍କ ମନରେ ଗୋଟେ ବହୁତ ଅସନ୍ତୋଷ ମଧ୍ୟ ଲାଗି ରହିଥିଲା, ଯାହା ମଧ୍ୟରାତ୍ରିରେ ବା ଦୀପାବଳି ପୂର୍ବରୁ ଏହା ଗୋଟେ ଭେଟି ବୋଲି କୁହାଯାଉଛି।